ଖରସ୍ରୋତା ନଦୀକୁ ଡେଇଁଲେ ଯୁବତୀ। ଯାଜପୁର କୁଆଖିଆ ଥାନା ଜୋକଡ଼ିଆ ବ୍ରିଜ୍ ଉପରୁ ଖରସ୍ରୋତା ନଦୀକୁ ଡେଇଁ ପଡ଼ିଛନ୍ତି ଜଣେ ଯୁବତୀ। ଯୁବତୀ ଜଣଙ୍କ ନଦୀକୁ ଡେଇଁବାର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯୁବତୀ ଜଣକ ସ୍ଥାନୀୟ ବାଉଁଶ ଅଣ୍ଟା ଅଞ୍ଚଳର ବୋଲି ସୂଚନା ମିଳୁଛି। ଯାଜପୁର ପ୍ରତିନିଧି ସୁରେନ୍ଦ୍ର ସାମଲ ରହୁଛନ୍ତି ଆମ ସହିତ। ସୁରେନ୍ଦ୍ର, କିଛି ବର୍ତ୍ତମାନ ସୂଚନା ମିଳିପାରିଲାଣି କି ଯୁବତୀଙ୍କୁ ଉଦ୍ଧାର କରାଯିବା ପାଇଁ ଚେଷ୍ଟା ଚାଲିଛି ସେ ବାବଦରେ ଏବଂ ଏ କାରଣ କ'ଣ ରହିଛି ସେ ସମ୍ପର୍କରେ କିଛି ଜଣାପଡୁଛି?
ଦେଖନ୍ତୁ ମୌସୁମୀ, ଯେଉଁଭଳି ଭାବରେ ଆଜି ଖରସ୍ରୋତା ନଦୀକୁ ଜଣେ ଯୁବତୀ ଡେଇଁ ବ୍ରିଜ୍ ଉପରୁ ନଦୀକୁ ଡେଇଁଛନ୍ତି ଏବଂ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର କୌଣସି ସୂଚନା ମିଳିନାହିଁ ଯେ ସେ କଣ ପାଇଁ ତାଙ୍କୁ ଡେଇଁଲେ ଏବଂ ନଦୀକୁ କାହିଁକି ସେ ଡେଇଁଲେ। ତ ଯାହା ପାଖରେ ସୂଚନା ଅଛି ଯେ ଯୋଉ କୁଆଖିଆ ଥାନା ଅନ୍ତର୍ଗତ ଜୋକଡ଼ିଆ ବ୍ରିଜ୍ ଉପରୁ ସେ ଡେଇଁଥିଲେ ଏବଂ ସେ ଯୋଉ ଯୁବତୀ ଡେଇଁଥିଲେ ହଉଛି ସେଇ ସ୍ଥାନୀୟ ଅଞ୍ଚଳ ଯୋଉ ବାଉଁଶିଆ ଅଣ୍ଟା ଅଞ୍ଚଳ ବୋଲି ଯାହା ଜଣାପଡୁଛି। କିନ୍ତୁ ଏପର୍ଯ୍ୟନ୍ତ ପ୍ରକୃତରେ କାହିଁକି ସେ ଯିଏକି ଯୋଉ ଯୁବତୀ ଡେଇଁଲେ ତାହା କଣ କାହିଁକି ଡେଇଁଲେ, କଣ ପାଇଁ ଡେଇଁଲେ, ତାହା ପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ମିଳିପାରିନି। କାରଣ ଏ ପର୍ଯ୍ୟନ୍ତ ଯୋଉ ଅଗ୍ନିଶମ ବାହିନୀ ମଧ୍ୟ ଯୋଉ ଖରସ୍ରୋତା ନଦୀରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ଏପର୍ଯ୍ୟନ୍ତ କୌଣସି ମାନେ ପତା ମିଳିନାହିଁ। ତ ଯଦି ଅନ୍ୟପଟେ ଆମେ କହିବା, କାରଣ ଯାହା ପାଖରେ ସୂଚନା ଅଛି ଯେ ସେ ଯୋଉ ବାଉଁଶ ଅଣ୍ଟା ଅଞ୍ଚଳ ସେ ତାଙ୍କର ଯୋଉ ଯୁବତୀ ଯେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ ବୋଲି ଆମ ପାଖକୁ ବର୍ତ୍ତମାନ ଖବର ଆସୁଛି ଯେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ। ଯଦି ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ, ତାଙ୍କ ମାମୁଁ ଘର ମଧ୍ୟ ସେ ରହୁଥିଲେ। ମାମୁଁ ଘର ରହିଲା ପରେ ସେ ଆଜି ସକାଳୁ ସକାଳୁ ସାଇକେଲ ଆସି ବ୍ରିଜ ଉପରେ ସାଇକେଲ ରଖି ଯୋଉ ସାଇକେଲ ଏବଂ ଚପଲ ମଧ୍ୟ ରଖିକି ବ୍ରିଜ ତଳକୁ ଡେଇଁ ନଦୀକୁ ଡେଇଁ ପଡିଥିଲେ। ତ କାହିଁକି ଡେଇଁଲେ, କଣ କାରଣ ଅଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଯୁବତୀକୁ ଉଦ୍ଧାର କଲା ପରେ ଏବଂ ତା ପୋଲିସ ତା ପରିବାର ଲୋକଙ୍କୁ ଯେତେବେଳେ ପଚରାଉଚରା କରିବ ତାହା ସ୍ପଷ୍ଟ ହେଇପାରିବ ଯେ ଯୁବତୀ କାହିଁକି ନଦୀକୁ ଡେଇଁଲେ, କୋଉ କାରଣରୁ ନଦୀକୁ ଆଜି ଡେଇଁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳିନି କି ତାଙ୍କର କୌଣସି ସୂଚନା ମିଳିନାହିଁ।
ଏଇ ଯୋଉ ମାମୁଁ ଘରେ ରହୁଥିଲେ ସୁରେନ୍ଦ୍ର, ସେମାନଙ୍କ ଠାରୁ କିଛି ଜଣାପଡୁଛି କି କୌଣସି ପ୍ରକାର ମାନସିକ ଚାପରେ ରହିଥିଲେ କି ଆଉ କିଛି କାରଣ ରହିଥିଲା କି? କାହିଁକିନା ମାମୁଁ ଘରେ ରହିକି ପାଠ ପଢୁଥିଲେ ଏବଂ ତାଙ୍କ ବାପା ମା ତାଙ୍କୁ ଖବର ଦିଆଗଲାଣି?
ଦେଖନ୍ତୁ ମୌସୁମୀ, ସମସ୍ତଙ୍କୁ ଖବର ଯାହା ଆମ ପାଖରେ ସୂଚନା ଅଛି ଯେ ସମସ୍ତଙ୍କ ପରିବାରକୁ ଖବର ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଜାଗା ଉପରକୁ କେହି ଆସିନଥିବା ଯାହା ସୂଚନା ମିଳିଛି। କିନ୍ତୁ ତାଙ୍କର ଯୋଉ ସାଇକେଲ ଥିଲା, ସାଇକେଲକୁ ତାଙ୍କ ନେଇଯାଇଛନ୍ତି ସେ ଜାଗା ଉପରୁ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପରିବାର ପକ୍ଷରୁ କି ତାଙ୍କର ଯୋଉ ମାମୁଁ ଘର ପକ୍ଷରୁ ବା ତାଙ୍କର ବାପା ମାଙ୍କ ପାଖରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ମିଳିଲେ ଆମେ ସ୍ପଷ୍ଟ କରିପାରିବା ଯେ ପ୍ରକୃତରେ ଯୁବତୀ କାହିଁକି ଡେଇଁଲେ। ଯେହେତୁ ପରୀକ୍ଷା ସେ ଦେଇଛନ୍ତି, ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି, ପାସ୍ ମଧ୍ୟ କରିଛନ୍ତି, ଆମ ପାଖରେ ସୂଚନା ଅଛି। କୋଉ ପରିସ୍ଥିତିରେ ସେମାନେ ସେ ଯୋଉ ବ୍ରିଜ ଉପରକୁ ଡେଇଁଲେ, ନଦୀକୁ ଡେଇଁଲେ, ତାହା ମଧ୍ୟ ସ୍ପଷ୍ଟ ହେଇପାରିବ। ମୌସୁମୀ।